ୟୁକ୍ରେନ ଯାଇଥିବା ଡାକ୍ତରୀ ଛାତ୍ରୀ ବର୍ତ୍ତମାନ ଆସି ତାଙ୍କ ବାପା ମାଆଙ୍କ ଗହଣରେ ପହଞ୍ଚିଛନ୍ତି। ଆଉ କିଭଳି ରହିଥିଲା ସେଠି, ଯୁଦ୍ଧର କେମିତି ସମ୍ମୁଖୀନ କରୁଥିଲେ, ଆମେ ସିଧା କଥା ହେବା ତାଙ୍କ ସହିତ। ଆମ ସହିତ ଅଛନ୍ତି ଡି.ଆଲିଶା, ବର୍ତ୍ତମାନ ଡାକ୍ତରୀ ଛାତ୍ର ଯିଏ ୟୁକ୍ରେନ ଫେରିଛନ୍ତି। କେମିତି ରହିଥିଲା ସେଠି ମାହୋଲ, ଏଠି ପରିସ୍ଥିତି କେମିତି ଥିଲା, ଆମେ ସିଧା କଥା ହେବା। ଆଲିସା, ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। କ'ଣ କହିବେ, ସେଠି ଜୀବନରେ ଆପଣଙ୍କ ପ୍ରଥମ ଥର ବୋଧେ ୱାର୍ ଦେଖିବା, ସାମ୍ନାସାମ୍ନି କରିବା, କେମିତି ଥିଲା ପରିସ୍ଥିତି ସେଠି?
ମୁଁ ପରିସ୍ଥିତି ତ ମୁଁ କହିପାରିବିନି, ବହୁତ ଡିଫିକଲ୍ଟ ପରିସ୍ଥିତି ଥିଲା ମୋର, ମାନେ ବହୁତ ଖରାପ ପରିସ୍ଥିତି। ମାନେ ଦିନ ସାରା ସାଇରେନ୍ ବଜିବା, ସେଇଠି ବମ୍ ବ୍ଲାଷ୍ଟ ହେବା, ଏସବୁ ବହୁତ ମାନେ ମୋ ପାଇଁ ବହୁତ ଖରାପ ଏକ୍ସପିରିଏନ୍ସଟା ଏଇଟା। ତ ମୋ ପାଇଁ ବହୁତ ଡିଫିକଲ୍ଟ ହେଲା। ମାନେ ମୁଁ ପୁରା 5 ଟୁ 6 ଦିନ ମୁଁ ଷ୍ଟ୍ରଗଲ୍ କଲି ଏଇଠି ପହଞ୍ଚିବା ପାଇଁ। ବର୍ଡ଼ର କ୍ରସ୍ କରିବା ପାଇଁ 2 ଦିନ ଲାଗିଲା ମୋତେ। ସେଲ୍ଟରରେ ଆମେ 2 ଦିନ ରହିଲୁ। ସେଇଠି ବର୍ଡ଼ରରେ ବହୁତ ମାନେ ଧକ୍କାମୁକ୍କି ହେଲା। ସେଇଠି ବି ମୁଁ ଟିକେ ମାନେ ବାଜିଲା ଟିକେ କାନ୍ଧରେ। ସେ ମାନେ ବହୁତ ଷ୍ଟ୍ରଗଲ୍ସ ମୁଁ ଫେସ୍ କଲି ସେଇଠି। ଆଉ ସେଲ୍ଟରରେ ତ 2 ଦିନ ରହିଛି ମୁଁ ସେଇଠି। ମାନେ ଗଭର୍ଣ୍ଣମେଣ୍ଟ ସବୁ ପ୍ରୋଭାଇଡ଼ କଲେ ଆମକୁ, ଫୁଡ଼୍ ୱୁଡ଼୍, ବେଡ଼ିଂ ସବୁ, ମାନେ ଏଭ୍ରି ମାନେ ସବୁ ପ୍ରୋଭାଇଡ଼ କଲେ। ତାପରେ ଆମେ ଗୋଟେ ଦିନ ଏଭାକୁଏଟ୍ ହେଲୁ, ମାନେ ଏୟାରପୋର୍ଟ ଯାଇକି ଫାଇନାଲି ଏଇଠି ଦିଲ୍ଲୀ ପହଞ୍ଚିଲୁ। ଦିଲ୍ଲୀରେ ବି ସେ ଓଡ଼ିଶା ଭବନରେ ବି ବହୁତ ପ୍ରପର୍ ଆମକୁ କେୟାର ମିଳିଲା। ମୁଁ ବହୁତ ଖୁସି, ମାନେ ଭାରତ ସରକାର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ବହୁତ ଖୁସି, ମୁଁ ବହୁତ ଥ୍ୟାଙ୍କଫୁଲ୍ ଏମାନଙ୍କୁ। ମୁଁ ନବୀନ ସରକାରକୁ ବି thank you କହୁଛି, ବହୁତ ହେଲ୍ପ କଲେ ସେ ଆମକୁ ଏଇଠି ପହଞ୍ଚିବା ପାଇଁ। ଫାଇନାଲି ମୋ ମା ବାବା ପାଖରେ ଆସିଲି। ମାନେ ଥରେ ମୋତେ ହୋପ୍ ବି ନଥିଲା କି ମୁଁ କେବେ ପହଞ୍ଚିବି, ମୋତେ ହୋପ୍ ନଥିଲା, ବଟ୍ ଫାଇନାଲି ଏଇଠି ଆସିପାରିଲି।
ଆପଣଙ୍କର କେମିତି ଅଭୁଲା ସ୍ମୃତି ସେଠି କ'ଣ ଲାଇଫରେ ରହିଯାଇଛି, ଯେଉଁଟାକି ଆପଣ ଜୀବନ ସାରା ଭୁଲି ପାରିବେନି? ଆଉ ସେଠି କେଉଁ ପରିସ୍ଥିତି, ଯେଉଁ 4-5 ଦିନ ଆପଣଙ୍କର କଟିଲା ବର୍ଡ଼ର ପାଖରେ, କେମିତି ଖାଉଥିଲେ, କେମିତି ପିଉଥିଲେ, ଆଉ ଅନ୍ୟ ସାଙ୍ଗମାନେ କେମିତି ପରିସ୍ଥିତି ଥିଲେ, ଆଉ ଘର କଥା କେତେ ମନେ ପଡ଼ୁଥିଲା?
ମୋତେ ତ ମେନଲି ବର୍ଡ଼ର କ୍ରସ୍ କରିବା ସେଇଟା ମୋ ପାଇଁ ସବୁଠୁ ବେଶୀ ଟଫ୍ ଆଣ୍ଡ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ସେ କ୍ରସ୍ କଲି, ସେଇ ବହୁତ ମାନେ ମୁଁ ବହୁତ ଡେରିଂରେ କ୍ରସ୍ କଲି। ସେଇଠି କ୍ରସ୍ କରିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। 4 ଦିନଠୁ କିଛି ଖାଇନୁ। ସେଇଠି ବହୁତ ଶୀତ, ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଥିଲା, ତଥାପି ଆମକୁ ବହୁତ ଶୀତ ଲାଗୁଥିଲା। ସେ ବାହାରେ ବସିକି ଆମେ ବର୍ଡ଼ର କ୍ରସ୍ କରିବା ପାଇଁ ପୁରା ରାତି ୱେଟ୍ କଲୁ ଆମେ। ସେଇଟା ବହୁତ, ଆଉ ମୁଁ ସେଇଠି କାନ୍ଦିଲି ବହୁତ କି ଏମିତି ସିଚୁଏସନ୍ ମୋ ଲାଇଫ୍ରେ କେବେ ଦେଖିନି। ଅଲ୍ ଅଫ୍ ସଡ଼ନ୍ ମୋ ପାଇଁ ଏଇଟା ଆଜ୍ ଅ ଝିଅ ମୋତେ ଏଇଟା ବହୁତ ଡିଫିକଲ୍ଟ ଲାଗିଲା। ସେ ଭିଡ଼ରେ କେତେ ମାନେ ପୁଅ ଅଛନ୍ତି, କେତେ ଅଲଗା ସିଟିଜେନ୍ ମାନେ ବି ଅଛନ୍ତି। ସେ ଟାଇମ୍ରେ ମୋତେ ବହୁତ ଖରାପ ଲାଗିଲା ଆଜ୍ ଅ ଗର୍ଲ। ସେଇଟା ମୋ ପାଇଁ ବହୁତ ବଡ଼ ବ୍ୟାଡ଼୍ ଏକ୍ସପିରିଏନ୍ସ ଲାଇଫ୍ରେ।
ଆଉ ବର୍ତ୍ତମାନ ଆପଣ ଯେଉଁ ଆସିକି ପହଞ୍ଚିଲେ, ପରିବାର ପକ୍ଷରୁ ଆପଣଙ୍କ ପରିବାର ଯେତିକି ମିସ୍ କରୁଥିଲେ, ଆପଣ ମଧ୍ୟ ପରିବାରକୁ ସେ ସମୟରେ ଆଶା ଆଶଙ୍କା ଭିତରେ ଆପଣ ଥିଲେ, ଆଶା କରିଥିଲେ କି ନାଇଁ, ମୁଁ ଏମ୍ ନେଇଥିଲେ କି ନିଶ୍ଚିନ୍ତ ମୋ ବାପା ମାଆଙ୍କ ପାଖରେ ପହଞ୍ଚିବି ବୋଲି, କେମିତି ଦୃଢ଼ତା ଆସିଥିଲା?
ମୁଁ ତ ମାନେ ଏତେ ଶୀଘ୍ର ଆସିବି କରିକି ମୋତେ ହୋପ୍ ତ ନଥିଲା। ମାନେ ଯେଉଁ କଣ୍ଡିସନ୍ ମୁଁ ଦେଖିଛି, ମୋତେ ନ ଲାଗିନଥିଲା କି ମୁଁ ଏତେ ଶୀଘ୍ର ଘରକୁ ପହଞ୍ଚିବି। ଆଉ ପହଞ୍ଚିଗଲି, ଆଉ ତାପରେ ଏନକୁ ଦେଖିକି ବହୁତ ଖୁସି। ଫାଇନାଲି ବାବା ମାମା ପାଖରେ ସେଫଲି ମୁଁ ଗୋଟେ ଜାଗାକୁ ଆସିଗଲି, ଖୁସି ସେଇଟା।
ଏବେ ବର୍ତ୍ତମାନ ଆମେ ସିଧା କଥା ହେଉଥିଲେ, ବର୍ତ୍ତମାନ ତାଙ୍କ ମାଆଙ୍କ ସହିତ ବି ମଧ୍ୟ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ଝିଅ ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଫାଷ୍ଟ ମୁଁ କହିବା ପାଇଁ ଚାହିଁବି, ମିଡ଼ିଆକୁ thanks କହିବି। ସେମାନେ ଆସିକିରି ସରକାର ପର୍ଯ୍ୟନ୍ତ ପହଞ୍ଚେଇଲେ ଏ ନ୍ୟୁଜ୍କୁ। ସରକାର ବି ବହୁତ ଶୀଘ୍ର ଆକ୍ସନ୍ ନେଇଛନ୍ତି, ସେଥିପାଇଁ ଆଉ ମିଡ଼ିଆକୁ thanks. ତାପରେ ଆମର କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାର, ଆମ ନବୀନ ସରକାରକୁ ମୁଁ ଥ୍ୟାଙ୍କଫୁଲ୍ ରହିବି, ଜୀବନ ସାରା ରହିବି। ଏଇଟା ମୋ ଜୀବନରେ ବହୁତ ଡିଫିକଲ୍ଟ ସିଚୁଏସନ୍ ମୁଁ ଫେସ୍ କରିଥିଲି। ସୋ ସମସ୍ତଙ୍କୁ ମୁଁ thanks କହିବି।
ଆଉ ଯେଉଁ ଝିଅର ଷ୍ଟଡି ନେଇକି ବର୍ତ୍ତମାନ ଆପଣ କହୁଥିଲେ, ସେଇଟା କ'ଣ କହିବାକୁ ଚାହିଁବେ? ଝିଅର ଷ୍ଟଡି ନେଇକି ଆପଣ ଯେଉଁ ଆଶା ଆଶଙ୍କା ରହିଛନ୍ତି, ଭବିଷ୍ୟତ କେମିତି କ'ଣ ହେବ ବୋଲି, ତା ବିଷୟରେ ଟିକେ ଜଣାଇବାକୁ ଚାହିଁବେ।
ସାର୍, ଝିଅ ନାଇନ୍ଥ କ୍ଲାସ୍ରୁ ମେଡ଼ିକାଲ ପଢ଼ିବା ପାଇଁ ତା'ର ଏଇମ୍ ଥିଲା। ସେ ସବୁଦିନ ମୁଁ ବାଇପିସି ନେବି, ମେଡ଼ିକାଲ ପଢ଼ିବି ବୋଲି ସେ ବହୁତ ଏଇମ୍ ଥିଲା ତା'ର। ତାପରେ ନିଟ୍ ବି ପରୀକ୍ଷା ଦେଇଥିଲା, କିନ୍ତୁ ର୍ୟାଙ୍କ ଆସିଥିଲା, କିନ୍ତୁ ତାଙ୍କର ଫ୍ରି ସିଟ୍ ମିଳିନଥିଲା। ତାପରେ ଆମେ ଯେତେବେଳେ ଏଇଠୁ କଥାବାର୍ତ୍ତା ହେଇଥିଲୁ, ବହୁତ ଡୋନେସନ୍ 1 କ୍ରୋର୍ ପର୍ଯ୍ୟନ୍ତ ଯିବ, ସେଇଟା ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଉଚିତ ନୁହଁ, କାହିଁକିନା ଆମେ ପାରିପାରିବୁନି ସେଇଟା। ସେଥିପାଇଁ ବି ଝିଅର ଡ୍ରିମ୍ ବି ଆମେ ଫୁଲଫିଲ୍ କରିବାର ଥିଲା।
ତା ପାଇଁ କନସଲଟାଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ଏଇଠି ୟୁକ୍ରେନ ବହୁତ କଷ୍ଟରେ ଆମେ ପଠେଇଛୁ। ଗୋଟେ ଝିଅକୁ 18 ବର୍ଷରେ ଆମେ ପଠେଇବାର ଭାରି କଷ୍ଟ ଲାଗିଥିଲା ଆମ ପାଇଁ। ତଥାପି ଝିଅର ଲାଇଫ୍ ଦେଖିକି ଆମେ ପଠେଇବା ପାଇଁ ଆମେ ନିଶ୍ଚୟ କରିଲୁ। ସେ ଝିଅ ବି ଯାଇଛି, 3 ବର୍ଷ ସକ୍ସେସଫୁଲି କମ୍ପ୍ଲିଟ୍ କରିଛି। ଫୋର୍ଥ ଇୟର୍କୁ ଆସିଲା ବେଳକୁ ଏଇଭଳିଆ ଅସୁବିଧା ହେବ ବୋଲି ଆମେ ଭାବିନଥିଲୁ, କିନ୍ତୁ ଏଇଭଳିଆ ଅସୁବିଧା ହେଉଛି। ଆମକୁ ଏବେ ସନ୍ଦେହ ଲାଗୁଛି କ'ଣ ହେବ ଆଗକୁ, ଏମାନଙ୍କର ଫ୍ୟୁଚର୍ କ'ଣ ହେବ, ସେଇଟା ଆମକୁ ଭାରି ଚିନ୍ତାରେ ଆମେ ବସିଛୁ। କିଛି ହେଲେ ଆମକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମକୁ କିଛି ସାହାଯ୍ୟ କରିଲେ ତାକୁ ଜୀବନ ସାରା ଷ୍ଟୁଡେଣ୍ଟ, ମୁଁ ବୋଲି ମୋ ଝିଅ ବୋଲି ନାହିଁ, ସମସ୍ତଙ୍କ ପ୍ୟାରେଣ୍ଟସରେ ଛୁଆମାନେ ଷ୍ଟୁଡେଣ୍ଟସ୍ ମାନେ ସରକାର ମନ ଭିତରେ ସବୁବେଳେ ରହିବେ।
ଆମେ ସିଧା କଥା ହେଉଥିଲେ ଡି.ଆଲିଶାଙ୍କ ପରିବାର ସହିତ ଏବଂ ଡି.ଆଲିଶା ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଏ ପରିବାରରେ ବର୍ତ୍ତମାନ ଆଲିସା ଫେରିବା ପରେ ଖୁସିର ମାହୋଲ ଖେଳିଯାଇଛି। ସମସ୍ତେ ଖୁସିରେ ଆନନ୍ଦରେ ବର୍ତ୍ତମାନ ରହିଛନ୍ତି। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ, ଫୋକସ୍ ପ୍ଲସ୍।